Hello to all, welcome to our YouTube channel Behera Smart ଏଜୁକେସନ୍କୁ। ପିଲାମାନେ, ଆଜି ଆମେ ପଢ଼ିବା ସେଟ୍ 3। ସେଟ୍ 1 ଆଉ ସେଟ୍ 2 ଆମେ ପଢ଼ି ଦେଇଛେ। ଯଦି ତୁମେମାନେ ଯାଇ ଦେଖିନ, ତାହେଲେ ତୁମେ ଯାଇକି ପ୍ଲେଲିଷ୍ଟରୁ ଦେଖିଦେବ। ତ ପିଲାମାନେ, ବିନା ଡେରି କରି ଆମେ ଏବେ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା, କାହିଁକି କି ଆମର ଯେଉଁ ଏକ୍ଜାମ୍ ବହୁତ କମ୍ ଦିନ ଅଛି, ତ ଡେରି ନକରି ଷ୍ଟାର୍ଟ କରିଦେବା। କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ହରମୋନ୍ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? ତ କ'ଣ କ୍ୱେଶ୍ଚନ୍ ଦେଇଛି ନା, କେଉଁ ହରମୋନ୍ର ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? ତ ଆନ୍ସର୍ କ'ଣ ହେବ? ପ୍ରୋଲାକ୍ଟିନ୍। କ'ଣ ଆନ୍ସର୍ ହେବ ନା ପ୍ରୋଲାକ୍ଟିନ୍। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ସି ହେବ। କାହା ସହିତ ନା ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହେଇଛି। ତ ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ନା କ'ଣ କ'ଣ ଦେଇଛି? Creatinine, amino acid, nicotine, urea. ତାହେଲେ ଆନ୍ସର୍ ଦିଅ ପିଲାମାନେ, ନା କ'ଣ ହେବ? ନିକୋଟିନ୍। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ତାହେଲେ କ'ଣ ହେବ? ନିକୋଟିନ୍। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆମ ଶରୀରର କେଉଁ ଅଙ୍ଗ କ୍ଷରଣ, ପରିସ୍ରବଣ, ପୁନଃଶୋଷଣ ଓ ନିଷ୍କାସନ ପ୍ରକ୍ରିୟା ମାଧ୍ୟମରେ ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖେ? ତାହେଲେ କିଏ ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖୁଛି ନା ବୃକକ୍। କିଏ ପିଲାମାନେ? ବୃକକ୍। କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? ତ ଆନ୍ସର୍ କ'ଣ ହେବ? 5 ନମ୍ବର ଆନ୍ସର୍ ହେବ ବି, ହାଇଡ୍ରାର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତାହେଲେ ଏବେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଅଛି? ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ବିଶେଷତ୍ୱ କ'ଣ? ତାହେଲେ ଏହାର ବିଶେଷତ୍ୱ କ'ଣ? ଏହାର ବିଶେଷତ୍ୱ ହେଲା ଅର୍ଦ୍ଧଚନ୍ଦ୍ରାକୃତି। ଏମାନେ ହେଲେ ଅର୍ଦ୍ଧଚନ୍ଦ୍ରାକୃତି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହେଲେ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି ହୁଏ? କ'ଣ ଅପସନ୍ ଦେଇଛି? A thrombin, B thromboplastin, C prothrombin, ତା ଡି ଦେଇଛି ଫାଇବ୍ରିନ୍। ତ ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ 7 ନମ୍ବରର ଡି। କ'ଣ? ଫାଇବ୍ରିନ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା 8 ନମ୍ବରକୁ ଯିବା। କେଉଁ ପ୍ରକ୍ରିୟା ଯୋଗୁଁ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? କାହା ଦ୍ୱାରା ନା ପ୍ରଶ୍ୱାସ ଦ୍ୱାରା। କାହା ଦ୍ୱାରା ପିଲାମାନେ? ପ୍ରଶ୍ୱାସ ଦ୍ୱାରା। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ? କେଉଁ ପ୍ରକ୍ରିୟାରେ ନା ଗ୍ଲାଇକୋଲାଇସିସ୍। କ'ଣ? ଗ୍ଲାଇକୋଲାଇସିସ୍। 10 ନମ୍ବର ଯିବା। ଏମାନଙ୍କ ମଧ୍ୟରେ କିଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ତ ଏଇ କ୍ୱେଶ୍ଚନର ଆନ୍ସର୍ ତୁମେ ଦିଅ, କିଏ ହେବ? ବତକ, ବେଙ୍ଗର ଲାର୍ଭା, ଜିଆ, ଚିଙ୍ଗୁଡ଼ି। କ'ଣ ହେବ ନା ବତକ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ନା କାହା ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ହୋଇଥାଏ? ତ କ'ଣ ଅଛି କ୍ୱେଶ୍ଚନ୍? କାହା ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ହୋଇଥାଏ? ନା କ'ଣ? ପିତ୍ତ ଦ୍ୱାରା। କାହା ଦ୍ୱାରା? ପିତ୍ତ ଦ୍ୱାରା। 12 ନମ୍ବର କ୍ୱେଶ୍ଚନ୍କୁ ଯିବା। 12 ନମ୍ବର କ୍ୱେଶ୍ଚନ୍ ଦେଖ, ଖାଦ୍ୟକୁ ଚାଇମ୍ରେ ପରିଣତ କରୁଥିବା ପାଚକ ରସ କେଉଁଠୁ ନିଃସୃତ ହୋଇଥାଏ? ନା କେଉଁଠୁ? ପାକସ୍ଥଳୀରୁ। ପିଲାମାନେ, କେଉଁଠୁ ନା ପାକସ୍ଥଳୀରୁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଯାଇଗଲେ, ଏବେ ଆମେ 13 ନମ୍ବର କ୍ୱେଶ୍ଚନ୍କୁ ଯିବା। 13 ନମ୍ବର କ'ଣ ଅଛି? ଆଲୋକ ଶ୍ଳେଷଣ ସଂସ୍ଥା କିଏ ଗଠନ କରିଥାନ୍ତି? ତ କିଏ ଗଠନ କରିଥାନ୍ତି ଆଲୋକ ଶ୍ଳେଷଣ ସଂସ୍ଥା? ନା ଗଠନଯୁକ୍ତ ଥାଇଲାକଏଡ଼ ଓ ଷ୍ଟ୍ରୋମା ରସ। ମାନେ ଗଠନଯୁକ୍ତ ଥାଇଲାକଏଡ଼ ଓ ଷ୍ଟ୍ରୋମା ରସ। 14 ନମ୍ବର କ୍ୱେଶ୍ଚନ୍କୁ ଯିବା। କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ନଷ୍ଟ କରନ୍ତି? ତ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଦିଅନ୍ତି? ତ କିଏ ପିଲାମାନେ? ନା ବ୍ୟାକ୍ଟିସିଲାଡ। ମାନେ କ'ଣ? ବ୍ୟାକ୍ଟିସିଲାଡ। ବୁଝିପାରିଲ?
ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଘଟେ? କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ କେଲଭିନ୍ ଚକ୍ର ହେଉଛି, ସେଟା କେଉଁ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହେଉଛି? ତ 15 ନମ୍ବର କେଉଁଟା ଆନ୍ସର୍ ହେବ ନା ଦ୍ୱିତୀୟ ପର୍ଯ୍ୟାୟ, ଆନ୍ସର୍ ହେବ ବି। 16 ନମ୍ବର ଯିବା। ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଦ୍ୱିତୀୟ ସୋପାନରେ ମିଳୁଥିବା ସହକାରକଟିର ନାମ କ'ଣ? ନା କ'ଣ କ'ଣ ଦେଇଛି? NADH2, NADP, ATP, NADPH2। ତ ଆନ୍ସର୍ କ'ଣ ହେବ ନା NADH2 ହେଲା। 17 ନମ୍ବର ଦେଖିବା। ଉଦ୍ଭିଦରେ କାହାର ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ? ନା ଆନ୍ସର୍ କ'ଣ ହେବ? ଲବଣ। ବୁଝିପାରିଲ? ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭ୍ରୂଣାଶୟ ମଧ୍ୟରେ କେତୋଟି ନ୍ୟଷ୍ଟି ଥାଏ? ତ ପିଲାମାନେ, ଭ୍ରୂଣାଶୟ ମଧ୍ୟରେ କେତୋଟି ନ୍ୟଷ୍ଟି ଥାଏ ନା ଦୁଇଟି ନ୍ୟଷ୍ଟି ଥାଏ। ତାପରେ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କେତେକ ଉଦ୍ଭିଦରେ ସମାୟନ ନ ହେଇ ଫଳ ସୃଷ୍ଟି ହେବାକୁ କ'ଣ କୁହାଯାଏ? ତ କ'ଣ କ୍ୱେଶ୍ଚିନ୍ ଅଛି? କେତେକ ଉଦ୍ଭିଦରେ ସମାୟନ ନ ହେଇ ଫଳ ସୃଷ୍ଟି ହେବାକୁ କ'ଣ କୁହାଯାଏ? ନା ଅଯୁଷ୍ମିତ ଫଳନ। କ'ଣ? ଅଯୁଷ୍ମିତ ଫଳନ। ତାପରେ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ ଦେଖିବାକୁ ଯିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଅର୍ଦ୍ଧ ବିଭାଜନରେ କେଉଁ ଉପାବସ୍ଥାରେ ଆପୁଞ୍ଜନ ଘଟିଥାଏ? ତ ଆନ୍ସର୍ ହେବ ଜାଇଗୋଟିନ୍। ଜାଇଗୋଟିନ୍ରେ ଏଇଟା ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 ନମ୍ବର। ଏଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ନା କ'ଣ କ'ଣ ଅପସନ୍ ଦେଇଛି? ଶୁକ୍ରାଣୁ, ପରାଗରେଣୁ, ପରାଗ ମାତୃକୋଷ, ଡିମ୍ବାଣୁ। ତାହେଲେ ଆନ୍ସର୍ କେଉଁଟା ହେବ? ପରାଗ ମାତୃକୋଷ ଏମାନଙ୍କ ମଧ୍ୟରୁ ଅଲଗା। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରେ? ତ କ'ଣ ଅଛି କ୍ୱେଶ୍ଚିନ୍? ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରେ? ହାଇପୋଥାଲାମସ୍। ତ 22 ନମ୍ବର ସରିଲା। 23 ନମ୍ବର ଦେଖିବା। କାହାର ସଂକୋଚନ ଓ ଶିଥିଳନ ଯୋଗୁଁ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ? ନା ଅପସନ୍ କ'ଣ ଅଛି? ଚକ୍ରାକୃତି ପେଶୀ, ଅନୁଦୈର୍ଘ୍ୟ ପେଶୀ, ଆଉ ଉଭୟ ଚକ୍ରାକୃତି ଓ ଅନୁଦୈର୍ଘ୍ୟ ପେଶୀ, ଆଉ ଡି ଅଛି କୌଣସିଟି ନୁହେଁ। ତ ଆନ୍ସର୍ କ'ଣ ହେବ? ସି ହେବ, ଉଭୟ ଚକ୍ରାକୃତି ଓ ଅନୁଦୈର୍ଘ୍ୟ ପେଶୀ। ତାପରେ 24 ନମ୍ବର ଯିବ। କେଉଁଟି ଅନ୍ତଃପରଜୀବୀ ଅଟେ? କେଉଁଟି ଅନ୍ତଃପରଜୀବୀ ଅଟେ? ତ ପ୍ଲାଜମୋଡ଼ିୟମ୍, ବି ହେବ। କ'ଣ? ପ୍ଲାଜମୋଡ଼ିୟମ୍। ତାପରେ 25 ନମ୍ବର ଦେଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଗଠନ କରିଥିବା ବିଭିନ୍ନ ବାହକ ଅଣୁଗୁଡ଼ିକ କିଏ? କ୍ୱେଶ୍ଚନ୍ କ'ଣ ଅଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଗଠନ କରିଥିବା ବିଭିନ୍ନ ବାହକ ଅଣୁଗୁଡ଼ିକ କିଏ? ନା ଇଲେକ୍ଟ୍ରନ୍ ଓ ପ୍ରୋଟନ୍। ତ ପିଲାମାନେ, ଆମର 3 ନମ୍ବର ସେଟ୍ ମଧ୍ୟ ସରିଯାଇଛି। ୟା ପରେ ଆମେ 4 ନମ୍ବର ସେଟ୍ ପଢ଼ିବା। Thank you for watching our video. ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।